ଏ ହେଉଛନ୍ତି ଆଶାକର୍ମୀ ମାତିଲତା କୁଲ୍ଲୁ। ନିସ୍ୱାର୍ଥପର ସେବା, କଠିନ ପରିଶ୍ରମ ଓ ନିଜର ଦୃଢ଼ ବିଶ୍ୱାସ ଯୋଗୁଁ ସେ ଆଜି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଦୀର୍ଘ 15 ବର୍ଷ ହେବ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକ ଗରଗଡ଼ ବାହାଲ ଗାଁରେ ମାତିଲତା ଆଶାକର୍ମୀ ଭାବରେ କାମ କରିଆସୁଛନ୍ତି। ସେ ଲୋକଙ୍କ ସେବା କରିବାରେ କେବେ ହେଲେ କୁଣ୍ଠାବୋଧ କରନ୍ତି ନାହିଁ। ସବୁବେଳେ ନିସ୍ୱାର୍ଥପର ଭାବରେ ଲୋକଙ୍କୁ ସେବା ଯୋଗାଇ ଆସିଛନ୍ତି ମାତିଲତା। ଗର୍ଭବତୀ ମହିଳା ହୁଅନ୍ତୁ କି ବରିଷ୍ଠ ନାଗରିକ, ସମସ୍ତଙ୍କର ସେବା କରି ହୃଦୟ ଜିତିଛନ୍ତି ମାତିଲତା। କେବଳ ସେତିକି ନୁହେଁ, କରୋନା ମହାମାରୀ ସମୟରେ ନିଜ ଜୀବନକୁ ଖାତିର ନକରି ସେ ଲୋକଙ୍କୁ ସଚେତନ କରିବାକୁ ବାହାରି ପଡ଼ନ୍ତି। ତେବେ ତାଙ୍କର ଏହି କଠିନ ପରିଶ୍ରମ ଏବଂ କୋଭିଡ ଯୋଦ୍ଧା ଭାବରେ ନିଜର ପ୍ରଶଂସନୀୟ କାର୍ଯ୍ୟ ଯୋଗୁଁ ସେ ଆଜି ଫୋର୍ବସ ଇଣ୍ଡିଆ ଶକ୍ତିଶାଳୀ ମହିଳା ତାଲିକାରେ ସ୍ଥାନ ପାଇପାରିଛନ୍ତି। ମାତିଲତା କୁଲୁ ସକାଳ ହେଲେ ଘର କଥା ବୁଝିବା ସହିତ ପିଲାଙ୍କ କଥା ବୁଝନ୍ତି, ଆଉ ତାପରେ ସାଇକେଲ ଧରି ବାହାରି ପଡ଼ନ୍ତି ଲୋକଙ୍କ ସେବା କରିବା ପାଇଁ। ଯଦି କାହାକୁ ଜ୍ୱର ହୋଇଥାଏ, ତାହେଲେ ସେ ପ୍ରଥମେ ପ୍ରାଥମିକ ଚିକିତ୍ସା କରନ୍ତି, ଆଉ ପରେ ଆମ୍ବୁଲାନ୍ସ ଡାକି ଡାକ୍ତରଖାନାକୁ ନେଇଥାନ୍ତି। କେବଳ ସେତିକି ନୁହେଁ, ତାଲାବନ୍ଦ ସମୟରେ ସେ ଭୟ ନକରି ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଥିଲେ। ଆଉ ତାରି ଭିତରେ ସେ କେତେବେଳେ ଯେ କରୋନା ରୂପୀ ରାକ୍ଷସ କବଳରେ ନିଜେ କବଳିତ ହେଲେ ସେ ଜାଣିନଥିଲେ। ତଥାପି ସେ ହାର ମାନିନଥିଲେ, ନିଜକୁ ସଙ୍ଗରୋଧରେ ରଖି ଚିକିତ୍ସା ହେଉଥିଲେ। ପରେ ଯେତେବେଳେ ସେ କରୋନାରୁ ମୁକ୍ତ ହେଲେ, ସେତେବେଳେ ସେ ପୁଣି ବାହାରି ପଡ଼ିଲେ ଲୋକଙ୍କ ସେବା କରିବାକୁ। ସେଥିପାଇଁ ଏଠିକାର ବାସିନ୍ଦା ତାଙ୍କୁ ଭଗବାନ ବୋଲି ମାନନ୍ତି। ତେବେ ମାତିଲତାଙ୍କର ଚାରି ପ୍ରାଣୀର କୁଟୁମ୍ବ। ସ୍ୱାମୀ ଚାଷ କରନ୍ତି ଆଉ ମାତିଲତା ଆଶାକର୍ମୀ ଭାବରେ କାମ କରନ୍ତି। ଏଥିରେ ପରିବାର ବହୁ କଷ୍ଟରେ ଚଳେ। ତଥାପି ସେ କେବେ ହେଲେ ମନ ଦୁଃଖ କରିନାହାନ୍ତି, ନିସ୍ୱାର୍ଥପର ଭାବରେ କାମ କରି ଚାଲିଛନ୍ତି। ସେପଟେ ମାତିଲତାଙ୍କ ଝିଅ ମାର ଏଭଳି କାର୍ଯ୍ୟ ପାଇଁ ନିଜକୁ ବହୁତ ଗର୍ବ ଅନୁଭବ କରନ୍ତି ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।